Hi everyone, welcome and welcome back to my YouTube channel. ମୁଁ ଝାନ୍ସୀ। ଆଜି ହେଉଛି ରିପବ୍ଲିକ୍ ଡେ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ତ ଡାଏଟ୍ରେ ବର୍ତ୍ତମାନ ସଜାସଜି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଜି ସେଲିବ୍ରେସନ୍ ହେଉଛି। ଫ୍ଲାଗ୍ ଲଗା ଚାଲିଛି ବର୍ତ୍ତମାନ, ସମସ୍ତେ କାମରେ ବିଜି ଅଛନ୍ତି। ଏଠି ଫୁଲରେ ମ୍ୟାପ୍ କରୁଛନ୍ତି ପିଲାମାନେ ଆମର। ସୁନ୍ଦର ସୁନ୍ଦର ମୁର୍ଜ ଆମର ପିଲାମାନେ ପକେଇ ଦେଇଛନ୍ତି। ଫ୍ଲାଗ୍ ବି ଲଗା ସରିଲାଣି ପଛପଟେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ତ ମୁର୍ଜ ଥିଲା। ଆରେ ଭଲ ଲାଗୁଛି ଆ ଭିତରେ ଫଟୋ। ବସ୍ ବସ୍ ବସ୍, ଏଠି ବ ବ। ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ତମେ କିଏ ଉଠଉଛ ଉଠ।
ଚାଲନ୍ତୁ, ଆଜି ଆମ ଡାଏଟ୍ ଗାର୍ଡ଼େନ୍ ଦେଖିବା। ଏଇଟା ଆମର ଗୋଟେ ଅଗଣାରେ ଫୁଲ ଗଛ, ଆମ ଗାର୍ଡ଼େନଟା ପଛପଟେ ଅଛି।
ଏଟାକୁ ଆମେ ମାନେ ହିଁ ବନେଇଛୁ କହିଲେ ଚଳେ, କାରଣ ଫୁଲ ଗଛ ଆସିଥିଲା ଛୋଟ ଛୋଟ। ତାକୁ ଆମେ ମାଟି ଖୋଳି ଲଗେଇ, କୁଣ୍ଡରେ ପୁଣି ମାଟି ଭର୍ତ୍ତି କରି, ସୁନ୍ଦର ଗଛ ଦେଇ, ପାଣି ଦେଇ, ସୁନ୍ଦର ସୁନ୍ଦର ଫୁଲ।
କାହିଁ ଗପୁଛି କହିଲେ? ବନ୍ଦ କର, ସ୍ପିଡ଼ ଅପ୍ କରିଦେ କିଛି।
ଦୋକାନ ଏଟା କହିବ ନା ଦୋକାନ।
ସେ ଫୁଲ ସେଠି ଦେଖିଛି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଆହୁରି ପଛପଟେ ଗାର୍ଡେନ ବି ବଢିଆ ବଢିଆ ଫୁଲ ହେଇଛି। ଚାଲନ୍ତୁ ଦେଖୁଛି। ଏଇଟା ତ ଡାଇରେକ୍ଟ ଫ୍ରଣ୍ଟ ଅଗଣାରେ। ଇଏ ଦୂରରୁ ଦେଖ ବଢିଆ ଦେଖାଯାଉଛି। ସାଇଡ୍ ଦେ ତ, ନାଇସ୍। ପଛପଟେ ଗାର୍ଡେନ।
ଏଇଥିରେ ବାନ୍ଧିବନି। କାଇଁ ଫ୍ଲାଗ କେତେ କଷ୍ଟ କରି ବେଲୁନ ଧରିଥିଲେ, ସେ ଚାହୁଁଛନ୍ତି ଟିକେ ବ୍ଲଗରେ ଆସିବାକୁ। କେତେ କଷ୍ଟ କରି ସେ ବେଲୁନ ଧରିଛନ୍ତି ବୋଲି ଆଜି ରିପବ୍ଲିକ୍ ଡେ ପାଳନ ହେଇପାରୁଛି, ନହେଲେ ହେଇପାରିନଥାନ୍ତା। କ'ଣ ହେଇଛି?
ଏ ବହୁତ ଭଲ ବ୍ଲଗର, ୟାଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି।
Thank you, thank you.
ଆଉ ପ୍ରତିଦିନ ଭିଡ଼ିଓ ଦେଖିବୁ। ମୋତେ ବି ବ୍ଲଗ୍ କରିବା ଭଲ ଲାଗେ, କିନ୍ତୁ ମୁଁ କରେନି। ବହୁତ ଭଲ।
ଅଲ୍ the best future. ଆମ ଝାନ୍ସୀ ଠାରୁ ଇନ୍ସପାୟାର ହବ, ହେଲା।
ଆଉ ଆମେ ଆଜି ରିପବ୍ଲିକ୍ ଡେରେ ଦେଖନ୍ତୁ ବେଲୁନଟାକୁ।
ଆଉ ତମ ଅରେଞ୍ଜ କଲର୍ ବେଲୁନ କୁଆଡ଼େ ହେଲା?
ଆଉ ଗୋଟେ ବେଲୁନଟା ନେଇଗଲେ, ଯେହେତୁ ସର୍ଟେଜ୍ ପଡ଼ିଲା, ତ ଆମେ ଏଇ ଦୁଇଟାକୁ ଧରିକି ଷ୍ଟାଣ୍ଡ ମାରି ଧରିଛୁ ଆଉ।
ସେଠି ପିଲା ଆମର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ସତ କଥା। ଛୁଆଙ୍କୁ ନେଇକି ଯାଉଛୁ ସାଙ୍ଗରେ।
ଥାଉ ଥାଉ ଥାଉ, ଆଉ ମାରନା, ଆଉ ମାରନା, ସେତିକି ଥାଉ। ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ମିନିଟ୍।
ପିଲାମାନେ ସମସ୍ତେ ଆମର ପତାକା ଉତ୍ତୋଳନ ପରେ ଇମିଡ଼ିଏଟଲି ଜନଗଣ ମନ ଆମେ ଗାଇବା, ନ୍ୟାସନାଲ୍ ଆନ୍ଥେମ୍ ହେଲା, ୱିଦାଉଟ୍ ଡିଲେ। ଆଉ ଗୋଟେ ସ୍ୱରରେ ଗାଇବା ସମସ୍ତେ। ମାଇକ୍ରୋଫୋନଟା ଥିଲେ ଟିକେ ଭଲ ହେଇଥାନ୍ତା, ସାଉଣ୍ଡ ସିଷ୍ଟମଟା। ଥାଉ, ସେ କରନ୍ତୁ, ସେ କରନ୍ତୁ।
ପତାକା ଦେଖାଯାଉନି।
କେତେ ସୁନ୍ଦର ଲାଗୁଛି। ଜନଗଣ ମନ ଜୟ।
भारत माता की जय। गणतंत्र दिवस की जय। गणतंत्र दिवस की जय। गणतंत्र दिवस की जय। महात्मा गांधी की जय। महात्मा गांधी की जय। महात्मा गांधी की जय। लाल बाल पाल की जय। लाल बाल पाल की जय। लाल बाल पाल की जय। बी.आर. अम्बेडकर की जय। बी.आर. अम्बेडकर की जय। बी.आर. अम्बेडकर की जय। इनकिलाब इनकिलाब वंदे वंदे वंदे।
जिंदाबाद। जिंदाबाद।
ସମସ୍ତଙ୍କୁ 76ତମ ସାଧାରଣତନ୍ତ୍ର ଦିବସକୁ ଅଭିନନ୍ଦନ।
ଭଲ୍ୟୁମ୍ ଟିକେ ଦେ।
ଆଜିର ଏଇ ଦିନଟା ପିଲେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଯେଉଁଦିନ ଆମେ ନିଜକୁ ନିଜେ ଶାସନ କରିବାର ଭାର ଆମେ ନେଇଛେ ହାତକୁ। ଆଜି ଦିନଟାକୁ ମନେ ରଖିବା ପାଇଁ ଆମେ ଆଜି ଦିନଟା କାର୍ଯ୍ୟ କରୁଛେ, କିନ୍ତୁ ମୁଁ ଚାହୁଁଛି ପିଲାମାନେ କିଛି ସେମିତି କୁହନ୍ତୁ, ପିଲାମାନେ ସେମିତି କିଛି ମନେ ରଖନ୍ତୁ, ସେମିତି କିଛି କାର୍ଯ୍ୟରେ କରି ଦେଖାନ୍ତୁ, ଯେଉଁ ଦିନଟା କି ଆଜି ଆମେ ସେମାନଙ୍କୁ ଗର୍ବ ବୋଲି ନିଜକୁ ଅନୁଭବ କରିବା।
ଚାଲ ଚାଲ ଚାଲ। ତୁମ କଦମ ତାଲ କଣ ନାହିଁ? ଏତେ ଶିଖେ ଶିଖେ କଦମ ତାଲ ନାହିଁ କାଇଁ? 1 2 1 କର, ଲେଫ୍ଟ ରାଇଟ୍ ଲେଫ୍ଟ। ଆରେ ଠକଟା ସୁଧୁ। କଦମ ତାଲ ନାହିଁ ସୁରେଗା। କଦମ ତାଲ ଏମିତି ନୁହଁ, କ୍ୟାଟ୍ ୱାକ୍ ନୁହଁ। କାଇଁ ଠକ ଠକ ନା। ଯେବେ ଆମ ୱାର୍କର ଆସିବ। କଦମ ତାଲ କାଇଁ ଭାଇ ତମର? କଦମ ତାଲ ନାହିଁ। ବାह, ଭାରତ ମାତା କି ଜୟ। ଆହୁରି ପିଲା ଅଛ।
ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଜନଜାତି ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ଏକ ପାର୍ଶ୍ୱରେ ଜାତୀୟ ମନୋଭାବ ଦୂରୀକରଣ ନାରା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାର ନାରା ତ ଅନ୍ୟ ଏକ ପାର୍ଶ୍ୱରେ ଅତିଭା ନିର୍ଭୟା ଭଳି ବଳାତ୍କାର ବୃଦ୍ଧି ପରେ ବୃଦ୍ଧି। ବାରେ ଗଣତନ୍ତ୍ର, ବାରେ ଗଣତନ୍ତ୍ରର ସଫଳତା। ହେ ମୋର ବିଜ୍ଞ ବିଚାରକ ମଣ୍ଡଳୀ, ଆପଣମାନେ ଦିଅନ୍ତୁ ଏହି ପ୍ରଶ୍ନର ଉତ୍ତର। ମୁଁ ତ ଛୋଟିଆ ଛୋଟିଆ ପିଲାଟି, ମୋ କ୍ଷୁଦ୍ର ମସ୍ତିଷ୍କରୁ ଝରି ଆସିଥିବା ଏଇ କେତେ ପଦ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ଯଦି ମୋର କିଛି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଆପଣଙ୍କ ବଡ଼ପଣରେ ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ।
10 ତାରିଖ ଦିନ ଭାରତ ଔପନିବେଶିକ ବ୍ରିଟିଶ ଶାସନ କବଳରୁ ମୁକ୍ତ ହେଲା ଓ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ବିଭିନ୍ନ ଦେଶର ସମ୍ବିଧାନକୁ ବିଶ୍ଳେଷଣ କରାଯାଇ ଭାରତ ପାଇଁ ଏକ ଦୀର୍ଘ ଲିଖିତ ସମ୍ବିଧାନ ପ୍ରସ୍ତୁତ କରାଗଲା, ଯେଉଁଥିରେ 395ଟି ଧାରା, 22ଟି ଭାଗ ଓ 8ଟି ଅନୁସୂଚୀ ରହିଲା।
राधे श्याम रघुपति राघव राजा राम पतित पावन सीता।
ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ ଜନମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
सुप्रभात, मैं सुभश्री आप सभी को मेरी तरफ से साधारणतंत्र दिवस की हार्दिक शुभकामनाएं। आज सभी बता रहे हैं कि संविधान कैसे प्रणयन हुआ, इसका कार्य क्या है, लेकिन मैं आज आप सभी को ये बताना चाहूँगी कि आज संविधान की हालत क्या है।
वो आप सभी को क्या कहना चाहती है। मैंने तो समता सौंपी थी, मैंने तो समता सौंपी थी, तुमने फर्क व्यवस्था कर दी। मैंने तो न्याय व्यवस्था दी थी, मैंने तो न्याय व्यवस्था दी थी, तुमने नर्क व्यवस्था कर दी। हर मंजिल थैली कर डाली, हर मंजिल थैली कर डाली, गंगा भी मैली कर डाली। शांति व्यवस्था हास्य हो गई, शांति व्यवस्था हास्य हो गई, विस्फोटों का भाष्य हो गई। आज अहिंसा वनवासी है, आज अहिंसा वनवासी है, आज अहिंसा वनवासी है, कायरता के घर दासी है। न्याय व्यवस्था भी रोती है, न्याय व्यवस्था भी रोती है, गुंडों के घर में सोती है। पूरे कांप रहे अंधों से, पूरे कांप रहे अंधों से, राजा डरता है प्यादों से। डाकू तो ताली मिलती है, डाकू को ताली मिलती है, गांधी को गाली मिलती है। क्या आपराधिक चलन हुआ है, क्या आपराधिक चलन हुआ है, मेरा भी अपहरण हुआ है। मैं चोटिल हूँ, क्षत विक्षत हूँ, मैं चोटिल हूँ, क्षत विक्षत हूँ, मैंने यूं आघात सहा है, मैंने यूं आघात सहा है, जैसे घायल पड़ा जटायु, जैसे घायल पड़ा जटायु, हारा थका करा रहा है। जिंदा हूँ या मरा पड़ा हूँ, जिंदा हूँ या मरा पड़ा हूँ, अपनी नब्ज़ टटोल रहा है। मैं भारत का संविधान हूँ, मैं भारत का संविधान हूँ, लाल किले से बोल रहा हूँ। Thank you.
हर करम अपना करेंगे, हर करम अपना करेंगे, ये वतन तेरे लिए, दिल दिया है जान भी देंगे, ये वतन तेरे लिए। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ଜୟ ହିନ୍ଦ।
ସାଇ ହଷ୍ଟେଲର ନାଁଟା ବେଜିତ ଥୋରା ଥାଏ, ସେଠାରେ ତ ବଢ଼ିଆ ତାଳି
କିଏ ସାଇ ହଷ୍ଟେଲରେ ତା ବେଇଜ୍ଜତ କରେ?
ଆଉ ସାଇ ହଷ୍ଟେଲର ପିଲାମାନେ ଶୋଇଛନ୍ତି, ଆସୁନାହାନ୍ତି ସେଥିରେ।
ଶୋଇଛନ୍ତି, ଶୁଅନ୍ତି, ଯାହାଟା କରିବ ସେଇଆ ହବ।
ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି।
ରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଓ ପିଲାମାନେ, ତମେ ଯେତେ ସୁନ୍ଦର ଭାବରେ ପାର୍ଟିସିପେଟ୍ କଲ, ମୋତେ ଭାରି ଭଲ ଲାଗିଲା। ଆମେ ସମସ୍ତେ ଏନ୍ଜୟ କଲୁ। ଦିନଟା କେବଳ ଆଜି ଛୁଟି ଦିନ ନୁହେଁ। ଆମେ ଭାବୁ ଯେ ଏଇଟା ଛୁଟି ଦିନ, ହଲିଡେ, ଆସିବା ଯିବା।
କାଲି criticism day।
ଲାଗେ ଯେ ହୃଦୟରେ ବହୁତ ଦୁଃଖ ଆସେ ଯେ ଛୁଟି ଦିନ ଭାବିକି ଆମେ ଆଜି ଏତିକି ପିଲା ଆସିଛୁ।
ଛୁଟି କାଇଁ ଭାବିବୁ ଆମେ?
ମୋର 190 ପିଲାଟି କୁଆଡ଼େ ଗଲେ ମୋ ପିଲା?
ଘରେ ଶୋଇଛନ୍ତି।
ଆଜି ଛୁଟି ଦିନ କି?
ନା।
ନାହିଁ।
ଆମେ ତ ଆସିଛୁ।
କିନ୍ତୁ ଆମେ ଭାବି ଦଉଛେ। କିନ୍ତୁ ଆଜି ଏତେ ସୁନ୍ଦର ଦିନଟା ଆମେ
ଏବେ ତମମାନେ ତଳକୁ ଯାଅ।
ଟିଫିନ ଖାଇବ, ଲାଇନ୍ କରି ଯିବ, ଆସିକି କ୍ଲାସରେ ଟିଫିନ ଖାଇବ, ଡଷ୍ଟବିନରେ ସେ ଠୋଲାକୁ ପକେଇବ, ପାଣି ପିଇବ, ଫଟୋ ଉଠେଇ ଘରକୁ ଯିବ।
ଏ ଚଢ଼ି ଯାଇଥାନ୍ତି। ଖାଇଯାଅ। କ'ଣ ମାନେ ମୋ ପାଟେ ନବାକୁ ଆଇଛ? ତୋର ଭାଇଟା ଗୋଟେ ଦବା କଥା ନା, ନେଇଯାଉଛୁ କ'ଣ? ନିଅ ମିଠାଟା ନବ, ଆଉ କିଛି ନବନି ଭାଇ? ମିଠା
ହଁ, ସେ ତ ଦେଲାଣି।
ଆଉ କିଛି ଦେଇପାରିବିନି। ହେଲା, ଖୁସି ତ? ଖାଇଯା। ଦେଖ ଦେଖ, ଫାଷ୍ଟ ଫୁଲ। ଆରେ ଦେଖୁନା, ଏମିତି କହୁଛ? ଖାଇଯାଅ। ନା ନା, ମୁଁ ଖାଇବିନି ମିଠା। ବସିଯାଅ ସମସ୍ତେ, ଆଗରେ ବସିଯାଅ, ଫଟୋ ଉଠେଇଦେବା।